ଜୟ ଜଗନ୍ନାଥ ସମସ୍ତଙ୍କୁ। ହାଏ, ନମସ୍କାର, ଜୟ ମା ତାରା ତାରିଣୀ। ଆମେ ଆଜି ବାହାରିଲୁ ମାଆଙ୍କ ପାଖକୁ। ଆଜି ବୋଲି ନୁହଁ, ଆମେ ମାଉସୀ ପାଖରେ ଥିଲାବେଳେ ଯାଇଥିଲୁ, କାହିଁକିନା ମାଉସୀ ଦେହ ଭଲ ନଥିଲା। ତ ସେଥିପାଇଁ ଆମେ ସମସ୍ତେ ମିଶିକିରି ମାଉସୀ ପାଖକୁ ଯାଇଥିଲୁ। ଯେତେବେଳେ ପୂଜା କରିବା ପାଇଁ ମାଆଙ୍କ ପାଖକୁ ଯାଇଥିଲୁ, ମାଉସୀର ଦେହ ଭଲ ନଥିଲା, ସେଥିପାଇଁ ଯାଇଥିଲୁ। ପୂଜା ପାଠ କରିକି ଟିକେ ଆସିଲେ ତାକୁ ଟିକେ ଭଲ ଲାଗିବ, ତ ଦେହ ବି ଟିକେ ଭଲ ରହିବ। ସେଥିପାଇଁ ଧନୁଲି, ମୁଁ, ସିଏ ଯାଇଥିଲୁ ସମସ୍ତେ। ଜଲ୍ଦି ଜଲ୍ଦି ଆମେ ବାହାରିକି ଯାଇଥିଲୁ ସକାଳୁ ସକାଳୁ। ଯିବା ବାଟରେ ବହୁତ ମନ୍ଦିର ପଡ଼ିଥିଲା। ସେଦିନ ଥିଲା ରାମ ଜନ୍ମ ଉତ୍ସବ, ତ ଆମେ ଭାବିଲୁ ମନ୍ଦିର ପଳେଇଲେ ଭଲ ହେବ ସବୁଠାରୁ। ବାଟରେ ବହୁତ ସାରା ଫଟୋ ମରା ହେଇଥିଲା, ତ ମୁଁ କିଛି ଫଟୋ ଉଠେଇ ପାରିଛି, କିଛି ଫଟୋ ଉଠେଇ ପାରିନି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ତ କାରରେ ଗଲେ ବାନ୍ତି ହିଁ କରେ, ବାନ୍ତି ହିଁ ବାନ୍ତି, ଆଉ କିଛି ନାହିଁ। ଚାଲନ୍ତୁ ଦେଖିବା ମୋ ଝିଅର କାରନାମା। ସିଏ କ'ଣ କରିଛି, ମାଉସୀ ଫୋନ୍ ନେଇ ତା କାମ ଯାହା କରୁଛି, ଆଉ ସମସ୍ତଙ୍କର ଫଟୋ ଉଠେଇବା, କିଏ କ'ଣ କହୁଛି କରିବା, ସେଥିରେ ବ୍ୟସ୍ତ ଅଛି। ମଝିରେ ମଝିରେ ଟିକେ ମୋ ଫଟୋ ଉଠେଇ ଦେଉଥାଏ, ଟିକେ ହସିଦେ, ଟିକେ ସ୍ମାଇଲ୍ କରିଦେ, ସମସ୍ତଙ୍କୁ କହୁଛି, ମୋତେ, ଇଲୁକୁ, ଡ୍ରାଇଭର ଭାଇନାଙ୍କୁ କହୁଛି। ଏତେ ଦୁଷ୍ଟାମି କରୁଛି ଆଭା ଯେ ଆପଣ ବିଶ୍ୱାସ କରିପାରିବେନି। ଯିବାଠୁ ଆସିବା ପର୍ଯ୍ୟନ୍ତ ତାର ଗୋଟାଏ କାମ ଥିଲା, ସମସ୍ତଙ୍କର ଫଟୋ ଉଠାଇବା। ଆଉ କାହାର ସେ ଫଟୋ ଉଠାଉନଥାଏ, କେବଳ ଇଲୁର ଆଉ ମୋର। ଆମେ ଯାଇକିରି ମାଆଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ମାଆଙ୍କ ପାଖକୁ, ବହୁତ ସାରା ବାଟ ଅଛି ବି ଯିବା ପାଇଁ, ତିନୋଟି ତ ବାଟ ଅଛି କି ଏଇସବୁ ବାଟ ଦେଇ ଯିବାକୁ ପଡ଼ିବ ଆପଣଙ୍କୁ। ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ହିଁ ଦେଖାହେବା। ଆମେ ଆସିକିରି ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଇଏ ହେଉଛି ମାଆଙ୍କ ବାହାରେ, ମାନେ ବାହାରେ ଯାହା ସଜାସଜି ହୋଇଥିଲା ମୁଁ ସେସବୁ ଦେଖାଉଛି। ଚୈତ୍ର ମଙ୍ଗଳବାର ଚାଲିଛି ଯେହେତୁ, ମାଆଙ୍କ ପୀଠରେ ବହୁତ ଭିଡ଼, ଆଉ ଏ ପାଦ ହିଁ ରଖି ହେଉନଥିଲା ଏ ତଳେ। ଇଲୁ ଜଲ୍ଦି ଜଲ୍ଦି ନେଇକି ପଳେଇଥିଲା ଝିଅକୁ, କାହିଁକିନା ତାକୁ ତଳେ ଠିଆ କରିନଥିଲା। ଏତେ ଜୋର ଖରା ଯେ ମୁଁ ବି ଚାଲି ପାରୁନଥିଲି, ମୁଁ ବି ଦୌଡ଼ୁଥିଲି। ସେଥିପାଇଁ ଆମେ ସମସ୍ତେ ଦୌଡ଼ିକିରି ଆଗେ ପଳେଇଗଲୁ। ମୁଁ ଆସିଲା ବେଳକୁ ଆପଣଙ୍କୁ ଦେଖେଇବି ଯାହା ସବୁ କିଛି ଅଛି। ତାପରେ ବି ଆଭା କହିଲା, ମୋତେ ଛାଡ଼, ମୁଁ ଟିକେ ଚାଲିବି, ପାଦ ପୋଡ଼ି ଯାଉଛି। ତଥାପି ସେ ଦୌଡ଼ୁଛି, ନା ନା, ମୁଁ କାଖ କରିକି ନେ। ବା ମାଆଙ୍କ ଜାଗାକୁ ଯାଇ ଧନ୍ୟ ହେଇଗଲୁ ଆମେ। ମା ଚୈତ୍ର ମଙ୍ଗଳବାରରେ ପୁରା ସଜ ହେଇଛି, ଦେଖିବେ ଆପଣ କେଡ଼େ ସୁନ୍ଦର ଦେଖାହେଉଛି। କାହିଁକିନା ମୁଁ ତ ଡାଇରେକ୍ଟ ଫଟୋ ଦେଖେଇ ପାରିବିନି ଆପଣଙ୍କୁ, ଖାଲି ମନ୍ଦିର ବେଢ଼ା ହିଁ ମାଆଙ୍କୁ ଦେଖେଇ ପାରିବି। ସେଇ ବି ବହୁତ ସଜାସଜି ହେଇଛି। ଆପଣଙ୍କୁ ଚାଲନ୍ତୁ ଦେଖିବି। ଆମେ ଜଣଙ୍କୁ ଦେଇଦେଲୁ ଟିକେ ଭିଡ଼ିଓ କରିବା ପାଇଁ, ଟିକେ ଧରନ୍ତୁ ଆମ ଭିଡ଼ିଓ କରିବା ପାଇଁ। ଆପଣମାନେ ଭାବୁଥିବେ କିଏ ଆମ ଭିଡ଼ିଓ କରୁଛି, ସିଏ ଆଉ କେହି ନୁହନ୍ତି, ଆମ ଡ୍ରାଇଭର ଭାଇନା। ତ ତାଙ୍କୁ କହିଦେଇଥିଲୁ ଟିକେ ଫୋନ୍ ଧରିକିରି ଭିଡ଼ିଓ ବନାନ୍ତୁ। ତ ଆମେ ଚାଲିଲୁ ଭିତରକୁ। ଯେହେତୁ ଚୈତ୍ର ମଙ୍ଗଳବାର ଚାଲିଛି, ସେଥିପାଇଁ ଏତେ ସଜାସଜି ହେଇଛି। କାହିଁ ବେକାର ଆମେ ଖରାରେ ଯିବୁ, ସେଥିପାଇଁ ଆମେ ଭିତରେ ହିଁ ପଶିଗଲୁ। ବାଟ ପାଇବୁନି ବୋଲି କହୁଥିଲୁ, କିନ୍ତୁ ଚାଲ ଦେଖିବା ବାଟ ପାଇବା କି ନ ପାଇବା ଦେଖିବା, ଯେଉଁଠି ବାଟ ଥିବ ସେଠିକି ଯିବା, ଆଉ କ'ଣ। ଚାଲନ୍ତୁ ଏବେ, ଚାଲ ଚାଲ।
ଯିବା ବାଟରେ ଆଭା କହିଲା, ମୁଁ ଟିକେ ମଙ୍କି ସହିତ ଖେଳିବି। କୁନି ମଙ୍କି ସହିତ ଟିକେ ଖେଳିଲା। ସିଏ ପୁରା ଗୋଡ଼ଉଛି ଆଭାକୁ। ଆଭା କିନ୍ତୁ ତାକୁ ଧରିବାରେ ବ୍ୟସ୍ତ। ସିଏ ଆସୁଥାଏ, ପଳେଇ ଯାଉଥାଏ, ଆସୁଥାଏ। ଚାଲନ୍ତୁ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା। ମୁଁ ଆଗରୁ ବି ବହୁତ ଥର ଯାଇଛି। ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ପାହାଚ ଅଛି, ଆସିପାରିବେ। ଆଉ ବସ୍ ବି ଆସୁଛି, କାର୍ ବି ଆସୁଛି। ନହେଲେ ଏମିତିରେ ବି ଆପଣମାନେ ସବୁଠୁ ବେଟର୍ ଆସିପାରିବେ, ଚାଲିକି ଆସିଲେ ଭଲ, କିଛି ଅସୁବିଧା ନାହିଁ। ମାଆଙ୍କ ପାଖକୁ ତ ଆମେ ଗଲୁ, ଫୋନ୍ ତ ଆଲାଉ ନାହିଁ ଭିତରକୁ, ତ ଆମେ ଏତିକି ଯାକେ ହିଁ ଭିଡ଼ିଓ ନେଇପାରିବୁ। ତ ଆମେ ଚାଲିଲୁ, ମାଆଙ୍କୁ ଦର୍ଶନ ସାରି ପଳେଇ ଆସିଲୁ। ମାଆଙ୍କ ପାଖରୁ ସିନ୍ଦୁର ଫୁଲ ମିଳିଲା। ମୁଁ ନେଇକି ଦେଇଦେଲି ମାଉସୀକୁ ଯେ ତୁ ଫୁଲ ରଖେ, ସିନ୍ଦୁର ଲଗା, ତୋ ଦେହ ଭଲ କରିଦେବେ ମା'। ଆମେ ହେଲେ ମାଆଙ୍କ ପାଖକୁ ଯାଇଛୁ ଏଥିପାଇଁ, କାହିଁକିନା ମାଉସୀର ଦେହ ହିଁ ଭଲ ନଥିଲା, ତା ପୂଜା କରିବା ପାଇଁ ହିଁ ଯାଇଛୁ। ଏତେ ଜୋର ଖରା ହେଉଛି, ଆଭା ତାର ପାଣି ପିଇବାରେ ବ୍ୟସ୍ତ ରହିଯାଇଛି। ସମସ୍ତଙ୍କୁ ତ ସେ ହଇରାଣ କରିବାରେ ବ୍ୟସ୍ତ। ମାଉସୀ ଫୁଲଟା ନେଇକି ରଖିଲେ, ତା ଭିତରେ ଆମେ ଗୋଟେ ଗୋଟେ ଫଟୋ ଉଠେଇଦେଲୁ। ବାହାରେ ଆଲାଉ ଥିଲା ଫଟୋ ଉଠାଇବା ପାଇଁ, ଭିତରକୁ ଆଲାଉ ହିଁ ନଥିଲା। ଏବେ ମୋ ବାରି, ମୁଁ ହିଁ ଭିଡ଼ିଓଟା ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଆଙ୍କର କେତେ ସାଜସଜ୍ଜା ହେଇଛି। ପ୍ରଥମ ପାଳିରୁ ହିଁ ସଜା ହେଇଥିବ। ତ ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି ପରିବେଶ। ଏତିକି ଟିକେ ଖରା ଜୋରରେ ହେଇଛି, ସମସ୍ତେ ହାଲିଆ ହେଇଗଲେ, କିନ୍ତୁ ଭିଡ଼ ବି ବହୁତ ଅଛି। ମାଆଙ୍କ ମନ୍ଦିର, ମାଆଙ୍କ କଥା କ'ଣ କହିବି ଆପଣଙ୍କୁ ଆଉ। ଆପଣ ସମସ୍ତେ ତ ତାରା ତାରିଣୀଙ୍କ ବିଷୟରେ ଜାଣିଥିବେ। ସମସ୍ତେ ଦିନେ ଦିନେ ଯାଆନ୍ତୁ ମାଆଙ୍କ ପାଖକୁ, ବୁଲିକି ଆସନ୍ତୁ, ବହୁତ ଶାନ୍ତି ଲାଗିବ ଆଉ ବହୁତ ଭଲ ଜାଗା। ବହୁତ କିଛି ଜିନିଷ ଅଛି ଦେଖିବାକୁ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବୁଲାବୁଲି କରନ୍ତୁ, ଆସନ୍ତୁ। ମୁଁ ସିଆଡ଼େ ଭିଡ଼ିଓ କରିବାରେ ବ୍ୟସ୍ତ, ଏ ମାଉସୀ ଆଉ ଭାଣିଜୀ କ'ଣ ଖାଉଛନ୍ତି। ସିଏ ଓନି ପକେଇଛି, ମୁଁ ବି ଓନି ପକେଇବି। ମୁଁ ଟିକେ ନାଚିଯାଏ, ମୁଁ ଟିକେ ବୁଲିଯାଏ। କମି ହଇରାଣ କରୁନାହାନ୍ତି ଏ ଦୁଇ ଜଣ, ବହୁତ ହଇରାଣ କରୁଛନ୍ତି ଦୁଇ ଜଣ। ବଡ଼ ଯେଉଁଥିରେ, ସାନ ବି ସେଇଥିରେ। ଦୁଇ ଜଣ ଦୁଇ ଜଣଙ୍କୁ କାହାକୁ ଛାଡ଼ୁ ହିଁ ନଥାନ୍ତି। ଖରାରେ ପୁରା କଳା କାଠ ପଡ଼ିଗଲାଣି, ତଥାପି କେହି କାହାକୁ ଛାଡ଼ୁନାହାନ୍ତି। ଏବେ ଚାଲ, ଏବେ ଚାଲ ବୁଲିବାକୁ। କେଉଁଠି ଶୋଷ ଲାଗିଲା ପାଣି ପିଇବୁ, କେଉଁଠି ଭୋକ ଲାଗିଲା ଖାଇବୁ। ଆଉ ସବୁଠୁ ବଡ଼ କଥା, ଆପଣମାନେ କ'ଣ କରିବେ, ଯେତେବେଳେ ଗାଡ଼ିରେ ଯାଆନ୍ତୁ ବା ଚାଲିକି ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ପୂଜା ସାମଗ୍ରୀ ସବୁ କିଛି ତଳୁ ହିଁ ନେଇକି ଯିବେ। ତଳୁ ନେଇକରି ହିଁ ଗଲେ ପୂଜା କିଛି କରିପାରିବେ, ନହେଲେ ସେଠି କିଛି ବି ନାହିଁ। ଖାଲି ଖରାଦିନ ଯେହେତୁ ଦହି ଥିବ, ପିଇପାରିବେ ଆପଣମାନେ। ଆଉ ଫ୍ରୁଟ୍ସ ଖାଇପାରିବେ ବୋଲି ଖାଲି କାକୁଡ଼ି ଆଉ ତରଭୁଜ ଏସବୁ ଖାଇପାରିବେ, ନହେଲେ ସେ କିଛି ବି ନାହିଁ ଖାଇବା ପାଇଁ। ପାଣି ସଫିସିଏଣ୍ଟ ଏଠି ନେବେ, କାହିଁକିନା ବହୁତ ଜାଗା ଅଛି ବୁଲିବା ପାଇଁ, ବହୁତ ଖରା ବି ହେଉଛି। ତ ଚାଲନ୍ତୁ ଏବେ ଟିକେ ଯିବା ମାଆଙ୍କର ମୂର୍ତ୍ତି ଥିବ ଯେଉଁଠି, ତାରା ତାରିଣୀଙ୍କ ମୂର୍ତ୍ତି, ମୁଁ ଆପଣମାନଙ୍କୁ ସେଠି ଦେଖାଉଛି। ଇଏ ହେଉଛି ମାଆଙ୍କର ଟୋଟାଲ ଜାଗା, ସବୁ ଯାକ ସବୁ ଗେଟ୍ ହେଇଯାଇଛି, ସବୁଆଡ଼େ ବାଉଣ୍ଡ୍ରି ବି ବୁଲି ଯାଇଛି ମାଆଙ୍କର। ଏଇଟା ସମ୍ପୂର୍ଣ୍ଣ ମାଆଙ୍କ ମନ୍ଦିର। ଯେଉଁମାନେ ନ ଦେଖିଛନ୍ତି, ଦେଖି ନିଅନ୍ତୁ ମାଆଙ୍କ ମନ୍ଦିରକୁ। ପୁରା କ୍ଲିନ୍। ଏ ରାସ୍ତାଟା ହେଉଛି ପାହାଚ, ଆପଣମାନେ ଚାଲିକିରି ହିଁ ଆସିପାରିବେ। ବହୁତ ସୁନ୍ଦର ପ୍ଲେସ୍ ଦେଖିପାରିବେ। ଯେଉଁମାନେ ଚାଲିକି ବି ଆସୁଛନ୍ତି ଆସୁଛନ୍ତି, ନହେଲେ କାର୍, ବସ୍ ଏସବୁରେ ଆସିପାରିବେ। ଆଉ ସେ ଆମର ବତେଇ ଦେଉଛନ୍ତି କି ଏପଟେ ଦେଖେଇ ଦିଅ ଟିକେ, ଏପଟେ ଦେଖେଇ ଦିଅ। ମାଆଙ୍କର ଏଠି ତାରା ତାରିଣୀ ମୂର୍ତ୍ତି ହିଁ ଅଛନ୍ତି। ମା ଲୋ, ରକ୍ଷା କର ସମସ୍ତଙ୍କୁ। ଆପଣମାନେ ଯିଏ ଯାଇଥିବେ ସେ ଜାଣିଥିବେ, ବାହାରେ ଅଛନ୍ତି ମା। ପୁରା ସୁନ୍ଦର ମୂର୍ତ୍ତି। ବହୁତ ସୁନ୍ଦର କାମ ବି ହେଇଛି। ଏତେ ଟିକ୍ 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 କାମ ହେଇଛି ଯେ ଏସବୁ ହିଁ ଦେଖିବା ପାଇଁ ସୁନ୍ଦର ଲାଗେ। ଏଠି ସବୁ ଦୀପ ଲାଗୁଛି। ବହୁତ ଖରା ବି ହେଉଛି, ଏତେ ଜୋରରେ ଖରା ହେଉଥିଲା ସେଦିନ, ଆମେ ପୁରା ଛାଇରେ ହିଁ ଠିଆ ହେଇଛୁ। ଆମେ ଛାଇରେ ଠିଆ ହେଇକିରି କିନ୍ତୁ କ୍ୟାମେରାମ୍ୟାନଙ୍କୁ କହୁଛି ଟିକେ ଭଲ ସବୁଆଡ଼େ ବୁଲେଇ ଦିଅନ୍ତୁ। ସେ ଫାଷ୍ଟ ନେଇ ମଙ୍କିକୁ ଦେଖେଇଦେଲେ। ମଙ୍କି କ'ଣ ଅନେଇବ, ପଳେଇ ହିଁ ଗଲା। ଏଇ ସୁନ୍ଦର ପ୍ଲେସ୍ଟା ହେଉଛି ସବୁଠୁ ମନଲୋଭା। କେତେ ଉପରେ ରହିକି ଆପଣମାନେ ଦେଖିପାରିବେ ସୁନ୍ଦର ଦୃଶ୍ୟ। ବହୁତ ବଢ଼ିଆ ଲାଗେ ଏ ଜିନିଷଟା ଦେଖିବା ପାଇଁ। କେତେ ଟୁଇଁ ଟୁଇଁ ଘର ଦେଖାହେଉଛି, ଝରଣା, ନଈ, ରୋଡ଼, ବସ୍, କେତେ ସୁନ୍ଦର ସବୁ ଦେଖାଯାଉଛି ଏସବୁ। ଏଇଟା ତ ସବୁଠୁ ମନଲୋଭା ଜିନିଷ। ମୁଁ ବି ଟିକେ ଦେଖୁଥିଲି ଠିଆ ହେଇ, ହାତ ବି ପକାଇ ପାରୁନଥିଲି, କାହିଁକିନା ଏତେ ଜୋରରେ ତାତି ଯେ ହେଉଥାଏ, ଠିଆ ବି ହେଇପାରିନଥାଏ। ଜଷ୍ଟ ଖାଲି ଭିଡ଼ିଓରେ ଆସିବା ପାଇଁ ହିଁ ଯାଇ 2 ମିନିଟ୍ ଠିଆ ହେଇଥିଲି। ତାପରେ ଦୌଡ଼ିକି ପଳେଇଲୁ। ଏତେ ଜୋରରେ ଶୋଷ କଲା ଯେ ଆମେ 3 ଜଣ ପଳେଇ ଆସିଥିଲୁ ଦହି ପାଣି ପିଇବା ପାଇଁ। ଯେହେତୁ ମୋର ବାନ୍ତି ହୁଏ, ମୁଁ ଖାଲି ପାଣି ହିଁ ପିଇଛି। ଆଉ ମାଉସୀ ଝିଆରୀ ତାଙ୍କର ଦହି ପାଣି ହିଁ ପିଇଛନ୍ତି। ସବୁ ଲସି ପିଇଦେ, ଲସି ପିଇଦେ, ଦହି ପିଇଦେ, ସବୁ ପିଇଦେ। ମୋର ତ ଭାରି ମନ ଦୁଃଖ ଏଥିପାଇଁ, କାହିଁକିନା ମୁଁ ତ ପିଇପାରିବିନି। ଯାହା ବି ପିଇବି ସବୁ ତ ବାନ୍ତି ହେଇଯିବ, କିଛି ବି ରହିବନି। କାହିଁକି ବି ବେକାର ପିଇବି, କିଛି ଲାଭ ନାହିଁ। ସିଏ ତ ତା'ର ଦହି ପାଣି ପିଇ ଚାଲିଛି, ପିଇ ଚାଲିଛି, ଆଉ ନାଇଁ। ମୁଁ କହିଲି ନାଇଁ ନାଇଁ ମାଉସୀ, ମୁଁ ଏସବୁ ପିଇବିନି। ଆଭା ବି ପିଉନଥାଏ। ନା ନା, ଏଥିରେ ଲଙ୍କା ପଡ଼ିଛି, ମୁଁ ପିଇବିନି, କିଛି ପିଇବିନି। ତାପରେ ଆମେ ଚାଲିଗଲୁ ତରଭୁଜ ଖାଇବା ପାଇଁ। ତରଭୁଜ ଖାଇସାରି ଆମେ ଟିକେ ବୁଲାବୁଲି କଲୁ। ମୁଁ ଟିକେ ଯାଉଥିଲି ସେଠି ବସିବା ପାଇଁ, ଏକା ବେଳକରେ ଦୁଇ ଚାରି ମଙ୍କି ପଳେଇ ଆସିକିରି ସିଧା ମୋ ପାଖରେ। ମୁଁ ଦୌଡ଼ିକି ପଳେଇ ଆସିଲି, କାହିଁକିନା ମୋ ହାତରେ କାକୁଡ଼ି ଥିଲା, ତାକୁ ହିଁ ନେଇକି ପଳେଇ ଯାଇଥାନ୍ତେ। ଆମେ ଯେଉଁ ଗୋଟେ ଗୋଟେ ବି ଖାଉଥିଲୁ, ସିଏ ବି ଗୋଟେ ଗୋଟେ ପଡ଼ୁଥିଲା, ତାକୁ ବି ନେଇ ପଳେଇ ଯାଉଥିଲେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଭା ଯେତିକ ତରଭୁଜ ଖାଉଥିଲା ସବୁ ଗଳି ପଡ଼ୁଥିଲା, ସେ ଗୋଟେ ଗୋଟେ କରି ସବୁ ନେଇଯାଉଥିଲେ। ଯାହାର ସବୁ ମାନସିକ କରିବାର ଥାଏ, ସେ ଆସିକି ଏଇଠି ଶଙ୍ଖା ଚୁଡ଼ି ଏସବୁ ବାନ୍ଧନ୍ତି ବା ଏଠି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ। ତ ସମସ୍ତେ ଏଠି ବନ୍ଧାବନ୍ଧି କରନ୍ତି। ଦେଖୁନାହାନ୍ତି, ବହୁତ ସାରା ଜିନିଷ ବନ୍ଧା ହେଇଛି। ତାପରେ ପରେ ଆମେ ସମସ୍ତେ କାକୁଡ଼ି ଖାଇଦେଲୁ। ଆଭା ତାର ବସିକିରି ଖାଉଥିଲା। ଗୋଟେ ଛୋଟ ଥଣ୍ଡା ବୋତଲଟେ ଗୋଟେ ମଙ୍କି ପାଇଛି, ତାକୁ ପୁରା କାମୁଡ଼ି କାମୁଡ଼ି ନେଇକିରି ପିଇ ଦେଉଛି। ଆମେ ଆଉ କାହାକୁ ଦେଖିନୁ, କେବଳ ମାଆଙ୍କୁ ଆଉ ମଙ୍କିଙ୍କୁ ଦେଖିକିରି ଆମ ମନ ପୁରିଗଲା। ସେ ପୁରା ତାକୁ ଏତେ ବ୍ୟସ୍ତରେ ଖୋଲା ହେଉଛି, ଦେବି ଦିଅ, ଦେବି ଦିଅ, ପୁରା କାମୁଡ଼ିକି ତାକୁ ଛିଣ୍ଡେଇ ଦେଇକିରି ଖାଇବାରେ ବ୍ୟସ୍ତ। ମଙ୍କି ତ ଶୁଣିବାର ହିଁ ନାହିଁ, ତ ସେ ପିଇ ଚାଲୁ। ଆମେମାନେ ବି ତାକୁ ଦେଖିକିରି ଜଲ୍ଦି ଜଲ୍ଦି ବାହାରି ଆସିଲୁ। ଏଥିପାଇଁ ନା ବହୁତ ଜୋରରେ ଖରା ବି ହେଉଥିଲା। ଆମେ ବହୁତ ସକାଳୁ ହିଁ ଯାଇଥିଲୁ। ଯେତେ ସକାଳୁ ଗଲେ ବି ସୂର୍ଯ୍ୟ ଦେବତା ଆମର ପୁରା ଭୋର 5ଟାରୁ ହିଁ ପଳେଇ ଯାଉଛନ୍ତି। ଟିକେ ବୁଲାବୁଲି ସାରି ଆମେ ବାହାରିଲୁ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଏ ବାହାର ପିକ୍ଟା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଏତେ ଜୋରେ ଖରା ହେଉଛି ଯେ ଇଲୁ ଦୌଡ଼ିକି ନେଇ ଆଭାକୁ ପଳେଇଲା। ଏଠି ସୁନ୍ଦର ପାହାଡ଼ଟେ ଅଛି ମାଆଙ୍କ ପାଖରେ। ବଢ଼ିଆ ଲାଗିଲା ସବୁଠୁ ଏଇ ଜିନିଷଟା ଦେଖିବା ପାଇଁ। ଏବେ ତ ବୁଲାବୁଲି ସରିଲା, ଆମେ ଗାଡ଼ିକୁ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ଆମେ ବାହାରିବୁ ବୋଲି। ଆଭା କହୁଛି, ପଳେଇ ଆସ, ପଳେଇ ଆସ, ଆସ ଆ ମାମା, ବହୁତ ଜୋରେ ଖରା ହେଉଛି। କ'ଣ ହେଉଛି ଆଭା? ଗାଡ଼ି ଆସି
ଗାଡ଼ି ଆସିକିରି ପହଞ୍ଚିଗଲା, ଆମେ ତ ବାହାରି ଗଲୁ। ଆପଣମାନେ ଯଦି ମାଆଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ବାଇକ୍ରେ, କାର୍ରେ, ବୋଲେରୋରେ କି ବସ୍ରେ, ତ ଏଇ ବାଟରେ ହିଁ ଯିବେ। ମାନେ ବହୁତ ଉପରେ ହିଁ ଏ ରୋଡ଼ଟି, ଆଉ ବୁଲାଣି ବଙ୍କାଣି ବହୁତ ଅଛି। ଆପଣ ପୁରା ସ୍ଲୋରେ ହିଁ ଗାଡ଼ି ନେଇକି ଯିବେ। କାହିଁକିନା ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁଲି। ଦେଖୁଛନ୍ତି ତ କେତେ ବୁଲାଣି ବଙ୍କାଣି, ତଳକୁ ଅନେଇଲେ ଘର ସବୁ ଟିକି ଟିକି ଦେଖାହେଉଛି। ଓହୋ, ବହୁତ ଡର ବି ମାରୁଥିଲା, ଆମେ କେମିତି ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚିବୁ। ମୁଁ ତ ଗେଟ୍ ଯାକେ ହିଁ ଭିଡ଼ିଓ କରିଛି, ଆଉ କରିପାରିଲିନି। ଏଥିପାଇଁ ଭିଡ଼ିଓ କରିପାରିଲିନି କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଡ଼ିରେ ବସିଲେ ମୋ ମୁଣ୍ଡଟା ପୁରା ବୁଲାଏ। କେବଳ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟା, ମାନେ ଭିଡ଼ିଓଟା ପଠାଇ ପାରିବି ବୋଲି କଷ୍ଟେ ମଷ୍ଟେ ବାନ୍ତି ହଉ ପଛକେ ମୁଁ କରିଛି। ତାପରେ କିଛି ସମୟ ପାଇଁ ମୁଁ ଫୋନ୍ଟା ଦେଇଦେଲି ମୋ ଡ୍ରାଇଭର ଭାଇନାଙ୍କୁ ଯେ ଭିଡ଼ିଓ ଟିକେ ବନାନ୍ତୁ। କିନ୍ତୁ ଇଏ ଦୁଇ ଜଣ ଯେଉଁ ମଜା ଆଉ ମସ୍ତି କରୁଛନ୍ତି, କାହିଁକିନା ମୋ ମୁଣ୍ଡ ତ ପୁରା ବୁଲଉଛି। ମୁଁ ତାଙ୍କୁ ଦେଖିକି ଟିକେ ହସି ଦେଉଛି, କିନ୍ତୁ ମୋ ମୁଣ୍ଡ ପୁରା ବୁଲଉଛି। ଏତେ ପାହାଡ଼, ବାଟରେ ବହୁତ ସାରା ପାହାଡ଼ ଅଛି, ଆପଣମାନେ ଦେଖିବେ। ମୋତେ ତ ବହୁତ ଭଲ ଲାଗିଲା ରାସ୍ତାରେ ଯାଇକିରି, ସେଥିପାଇଁ ଭିଡ଼ିଓଟି ବନେଇ ଦେଇଛି। ଫାଇନାଲି ଆପଣମାନେ ଯାଆନ୍ତୁ ମାଆଙ୍କ ପାଖକୁ, ଦିନେ ଦିନେ ଯାଆନ୍ତୁ, ତାରା ତାରିଣୀଙ୍କ ପାଖକୁ ବୁଲିକି ଆସନ୍ତୁ। ମୁଁ ବି ତ ଯାଇଥିଲି ବହୁତ ଆଗରୁ, ଏବେ ବି କେବଳ ମାଉସୀକୁ ନେଇକିରି ହିଁ ଯାଇଥିଲୁ, କାହିଁକିନା ତା ଦେହ ହିଁ ଖରାପ ଥିଲା। ସେଥିପାଇଁ ଆମେ ମାଉସୀଙ୍କୁ ଧରିକିରି ଯାଇଥିଲୁ। ଟିକେ କଷ୍ଟ ହେଲା, ସବୁ କାମରେ ବି କଷ୍ଟ ଅଛି, କିନ୍ତୁ ଫାଇନାଲି ଆମେ ବୁଲାବୁଲି ସାରି ବାହାରିଲୁ ଘରକୁ। ବହୁତ ଖୁସି ଲାଗିଲା ଆଜି ମାଆଙ୍କ ଦର୍ଶନ କରିବା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ଆଜି ମାଆଙ୍କୁ ଦେଖିଛୁ।
ଚୈତ୍ର ମାସରେ ମାଆଙ୍କ ବେଶ ବହୁତ ସୁନ୍ଦର ଥିଲା, ବଢ଼ିଆ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଦେଖିକି ଆସନ୍ତୁ। ଓହୋ, ମୁଁ ଆଉ କହିପାରିବିନି। ଯଦି କିଛି ଭୁଲ କହିଥିବି, ଠିକ୍ କହିଥିବି, ତାହେଲେ କ୍ଷମା କରିଦେବେ, କାହିଁକିନା ମୁଁ ଟିକେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ କହୁଛି ତ, ସେଥିଲାଗି ଟିକେ ଭୁଲ ହେଇଯାଉଛି। ଆଉ ଧୀରେ ଧୀରେ ହେଇଯିବ। ଆଉ ସବୁ ଏମିତି ଭୁଲ ଭାଲ ହେଇଯାଏ ସମସ୍ତଙ୍କର ପ୍ରଥମେ, ତାପରେ ସବୁ ଠିକ୍ ହେଇଯାଏ। ଫାଇନାଲି ମୋର କହିବା ସରିଲା। ଆପଣମାନେ ଟିକେ ଗଛ ଲତା, ପାହାଡ଼ ପର୍ବତ ଏନ୍ଜୟ କରିଦିଅନ୍ତୁ। ମୁଁ ଭିଡ଼ିଓଟା ଏଡ଼ିଟିଂ କଲାବେଳେ କେତେ ସାରା ଫୋନ୍ ଆସୁଛି, ଓହୋ। ଫାଇନାଲି ଆମେ ମାଆଙ୍କ ଗେଟ୍ ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲୁ। ଏତିକି କହି ମୋ ଭିଡ଼ିଓଟାକୁ ମୁଁ ବନ୍ଦ କରୁଛି। ବାଏ, ସମସ୍ତଙ୍କୁ ମୋର ନମସ୍କାର। ଜୟ ମା ତାରା ତାରିଣୀ। ସମସ୍ତଙ୍କୁ ଭଲରେ ରଖିଥା, ଖୁସିରେ ରଖିଥା ମା। ଆମେ ଗେଟ୍ ପାରି ହେଇ ବାହାରକୁ ପଳେଇ ଆସିଲୁ। ଏବେ ମାଆଙ୍କ ରାସ୍ତା ସରିଲା, ଆମ ରାସ୍ତା ଆରମ୍ଭ ହେଲା। ବାଏ, ସମସ୍ତଙ୍କୁ ନମସ୍କାର।